ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ବିବାହିତ ହୋଇଛନ୍ତି, କିନ୍ତୁ ସେମାନେ ବିବାହ ପୂର୍ବରୁ ଏମିତି କିଛି ଭୁଲ କାମ କରିଦିଅନ୍ତି, ପରେ ସେମାନଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତାହା ଫଳରେ ତାଙ୍କର ବିବାହିତ ଜୀବନ ସବୁକିଛି ନଷ୍ଟ ହେବାକୁ ଲାଗିଥାଏ। ଆପଣମାନେ ଜାଣିଛନ୍ତି ଗୋଟିଏ ସ୍ତ୍ରୀ କାହିଁକି ବିବାହ କରିଥାଏ। ଖାଇବା ପିଇବା ତ ତାଙ୍କ ବାପା ଘରେ ମଧ୍ୟ ମିଳୁଥାଏ, କିନ୍ତୁ ତାକୁ ଏମିତି କିଛି ଜିନିଷ ଦରକାର ଥାଏ ଯାହାକି କେବଳ ସ୍ୱାମୀଙ୍କ ପାଖରୁ ହିଁ ମିଳିଥାଏ। କିନ୍ତୁ ଏମିତି କିଛି ସ୍ୱାମୀ ଥାନ୍ତି ଯେଉଁମାନେ ସ୍ତ୍ରୀକୁ ଖାଇବା ପିଇବା ତ ଦେଇଥାନ୍ତି, କିନ୍ତୁ ଯେଉଁଟା ତାକୁ ଦରକାର ଥାଏ ସେଇଟା ଦେବାରେ ସେମାନେ ଅସମର୍ଥ ହୋଇଥାନ୍ତି। ଫଳରେ ସେମାନଙ୍କ ଉପରେ ସ୍ତ୍ରୀ ରାଗିଥାଏ। ଆଉ କେତେକ କ୍ଷେତ୍ରରେ ସ୍ତ୍ରୀମାନେ ଭୁଲ ବାଟକୁ ମଧ୍ୟ ଚାଲି ଯାଇଥାନ୍ତି, କିନ୍ତୁ ସବୁକିଛି ତାପରେ ସ୍ତ୍ରୀର ଦୋଷ ଦିଆଯାଏ, କିନ୍ତୁ ପ୍ରକୃତରେ ପୁରୁଷର ହିଁ ଦୋଷ ଥାଏ। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ସେ କଥା ତ ଆପଣମାନେ ଜାଣିଥିବେ ନିଶ୍ଚୟ। ତାହା ହେଉଛି ଦୈହିକ ସୁଖ। ସେମାନେ ବ୍ୟାଚଲର ଟାଇମ୍ରେ ଏମିତି କିଛି ଭୁଲ କାମ କରିଥିବାରୁ ତାଙ୍କର ଧାତୁ ସମ୍ପୂର୍ଣ୍ଣ ଭାବରେ ପତଳା ହୋଇଥାଏ। ଫଳରେ ସ୍ତ୍ରୀକୁ ସ୍ପର୍ଶ କରୁ କରୁ ସେସବୁ ନିଷ୍କାସିତ ହୋଇଯାଏ। ଫଳରେ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ହୁଏ ଏବଂ ପୁରୁଷ ମଧ୍ୟ ଅସନ୍ତୁଷ୍ଟ ହୁଏ। ଏହାର ସମାଧାନ ନିମନ୍ତେ ଆପଣମାନଙ୍କୁ ଗୋଟିଏ ଛୋଟିଆରୁ ଛୋଟିଆ କାମ କରିବାକୁ ପଡ଼ିବ। ତାହା ହେଉଛି ଆପଣଙ୍କୁ ଏହି ଗୁଜୁରାତି ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ଗୁଜୁରାତି ଆପଣ ଯେକୌଣସି କିରାନା ଷ୍ଟୋରରେ ମଧ୍ୟ ପାଇପାରିବେ। ଆପଣ ଗୁଜୁରାତି ଆଣିଲେ ଏହା ବ୍ୟବହାର କେମିତି କରିବେ ସେ ବିଷୟରେ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ଗ୍ଲାସ୍ ଖାଣ୍ଟି ଗାଈ କ୍ଷୀର ନେବେ, ସେଇଟାକୁ ଭଲ ଭାବେ ଗରମ କରିଦେବେ ବା ଫୁଟାଇ ଦେବେ। ତାପରେ ସେଠି ଆପଣ କ'ଣ କରିବେ, ମହୁ ଅଧ ଚାମଚ ପକାଇବେ ଏବଂ ଗୁଜୁରାତିର ପାଉଡ଼ର, ବୁଝିଲେ, ଗୁଜୁରାତିର ପାଉଡ଼ର ଅଧିକ ନେବେ ନାହିଁ। ଆପଣଙ୍କ ଯେଉଁ ଚୁଟକି କୁହନ୍ତି, ଦୁଇଟି ଆଙ୍ଗୁଠିରେ ଯେତିକି ଆସିବ ସେତିକି ହିଁ ଆପଣ ନେବେ ଏବଂ ପ୍ରତିଦିନ ଶୋଇବା ପୂର୍ବରୁ ଆପଣ ସେଇଟାକୁ ପିଇଯିବେ। ଏହି ଭାବେ ଆପଣ ମାସରେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିଲେ ଆପଣଙ୍କର ସବୁ କିଛି ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ, ଆପଣ ଗୋଟିଏ ଚୁଟକି ହିଁ ନେବେ, କାହିଁକି ନା ଗୁଜୁରାତି ଅଧିକ ବ୍ୟବହାର କଲେ ମଧ୍ୟ ଏହାର ପ୍ରୋବ୍ଲେମ୍ ହୋଇଥାଏ। ତେଣୁ କେବେ ହେଲେ ମଧ୍ୟ ଆପଣ ଗୁଜୁରାତି ଅଧିକ ବ୍ୟବହାର କରିବେ ନାହିଁ। ଏହି ଗୁଜୁରାତି ନପୁଂସକତାକୁ ନଷ୍ଟ କରେ, ପୁଣି ନପୁଂସକ ମଧ୍ୟ କରିଦେଇଥାଏ, କାହିଁକି ନା ଅତ୍ୟଧିକ ଗୁଜୁରାତି ବ୍ୟବହାର କଲେ ନପୁଂସକତା ସୃଷ୍ଟି ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ସେହି ସମସ୍ୟାରେ ଜଡ଼ିତ ଅଛନ୍ତି, ତାହେଲେ ଆପଣମାନେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଆଉ ଦେଖିବେ ନିଶ୍ଚୟ ଆପଣମାନେ ଉପକାର ପାଇପାରିବେ। ଧନ୍ୟବାଦ, ନମସ୍କାର।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।